ତ ଇଏ ରେଡ଼ି ହେଇଗଲା ହେୟାର ମାସ୍କ ପାଇଁ। କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇଲି, ଆଉ ଥରେ ବି କହିଦେଉଛି। ଏଥିରେ ଦେଖନ୍ତୁ, କେଉଁଠି କିଛି ବି ନାହିଁ, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଆଉ ଏଥିରେ ପାଣି ବି ଆଡ଼୍ କରିବେନି ଜମା ବି, ପାଣି ବି ମୁଁ ଆଡ଼୍ କରିନଥିଲି।
କମର।
ମୋବାଇଲ ନା ହାତ ବିନ୍ଧିବ।
ହଁ।
ହାତ ବିନ୍ଧିବ ମୋବାଇଲ।
ହେଲା, ତାପରେ ରୋଷେଇ କରାହଉଛି। ହଁ, ତୁ କଣ ଆସିଲୁ?
ଟିକେ କମ୍ ହେଇଛି, 6000।
900 କେତେ?
500।
6900 କେତେ ନା 500 କେତେ?
595। ଗନ୍ଧଉଛ ତମ ପାଖକୁ ହେଲେ ତମ ଗୋଟେ ଏମିତି ମାଛି ଫାଛି ବସନ୍ତି ଯୋଉ ଜାଗା, ଏମିତି ଗନ୍ଧାଇ ନାହିଁ।
ହଁ, ସେମିତି ବି ସ୍ମେଲ୍ ହଉନି ହେଲା। ଅଣ୍ଡା, ଦହି, ଅଦା ପଡୁଛି, ସେମିତି ବି ସ୍ମେଲ୍।
କେହି କାହା ସହିତ ମ୍ୟାଚ୍ ନାହିଁ, ଅଣ୍ଡା ସାଙ୍ଗରେ ଦହି, ଦହି ସାଙ୍ଗରେ କଦଳୀ।
ସେମିତି ବି ସ୍ମେଲ୍ ଟିକେ ହୁଏ, ଟିକେ ମାନେ ଆଇଁଷିଆ ସ୍ମେଲ୍ ହୁଏ, ବଟ୍ ଏତେ ବି ବ୍ୟାଡ୍ ସ୍ମେଲ୍ ହୁଏନି ହେଲା, ଯେମିତି ତମେ କହୁଛ। ଦିଦି ସାଙ୍ଗରେ ଖେଳିବୁନୁ? ଆଉ କାହା ସାଙ୍ଗରେ ଖେଳିବୁ? କାହା ସାଙ୍ଗରେ ଖେଳିବୁ? ବର୍ଷା ଆଣ୍ଟି ପୁଅ ସାଙ୍ଗରେ? ଆଁ, ବର୍ଷା ଆଣ୍ଟି ପୁଅ ସାଙ୍ଗରେ ଖେଳିବୁ? ଉଁ, ହଉ। ଉଁ, ବର୍ଷା ଆଣ୍ଟି ପୁଅ ଆସିବନି? ହଉ, ତୁ କାହିଁ ତାକୁ ଖୋଜୁଛୁ କି? ଏ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଆଗ ଚୁଟି କୁଣ୍ଡେଇଲୁ? କ୍ଲିପ୍ ଲଗା।
ଏଇଠି।
ହୁଁ, କ୍ଲିପ୍ ଲଗା। ହେଲା, ହେଇଗଲା। ଆ ଲିପ୍ ବାମ୍ ଅଛି, ଲଗା ହ୍ୱାଇଟ୍ଟା। ହୁଁ। ଠାକୁରଙ୍କୁ ନମସ୍କାର କର। ହଁ, ନା, ଭିଡ଼ିଓ କରୁନି ମୁଁ, ତୁ କର। ମୁଁ କରୁନି ବା ଭିଡ଼ିଓ, ମୁଁ ଚେୟାର ଘୁଞ୍ଚଉଛି। ଚାଲ। ଦେଖ, ଏମିତି କ'ଣ ହଉଛୁ ତ? ଥଣ୍ଡା ହେଇଛି ନା କ'ଣ? ଆଉ
ସବୁଦିନ ତମେ ଉଠେଇଦବ, ମୋର ଉଠେଇବାର ନାହିଁ। ମୁଁ ମୋର ହେଲେ ଶୋଇକିରି ମୁଁ ଠିକ୍ 8ଟା ବେଳକୁ ଉଠିବି, ତାକୁ 8:30 ବେଳକୁ ନେଇକି ଯିବି, ସଇଲା।
ନାଇଁ, କାହିଁକି? ମୁଁ ଆଜି ଗୋଟେ ଦିନ କରିଦେଲି।
ମାମା ବାବା ହେଲ୍ପ କରିବେ, ମାମା କିନ୍ତୁ କ୍ରେଡିଟ୍ ନେବେ, ହେଲା?
ହଁ।
ଅଲୱେଜ ଏମିତି କରୁଛନ୍ତି। ମାନେ ମୁଁ ତମକୁ ଉଠେଇଲା ନାହିଁ?
ଉଠେଇଲା ହେଲେ କଣ ହେଲା ସେଠୁ?
ବ୍ରଶ କରିଲା କି ବାଦାମ ଖିଆଇକି ବସିଲା କି?
ତା ଉଠିଲେ କିଛି ନାହିଁ, ମୁଁ ଉଠିଲେ ହିଁ ରେଡି କରୁଛି ନା।
ଉଠେଇଲ, ଗାଧେଇ ଦେଲ ଆଉ ରେଡି କରିଦେଲ।
ହଁ, ଗାଧେଇଲା, ଖାଇଲା, ତାପରେ କେତେ କାମ କରିବାକୁ ପଡୁଛି ନା।
ଚୁପଚାପ।
କଣ?
ଛଅଟା କାମ ଅଛି। ସେ ଛଅଟା କାମରୁ ବାବା ଉଠେଇଲେ, ବ୍ରଶ କରେଇଲେ, ବାଦାମ ଦେଲେ, ତମେ ଗାଧେଇଲ, ରେଡି କଲ।
ନା, ଖୁଆଇଲ, ଗାଧେଇଲ, ରେଡି।
ଖୁଆଇଲ, ଗାଧେଇଲ, ରେଡିଲ, ହେଇଗଲା।
ରେଡିଲା। ହଁ, ଆଉ କାହା କାମଟା ଅଧିକା କର ତୁ। ଏ ଶୁଣ, ବ୍ରଶଟା ହଉଛି ତୁ କର, ନିଜେ କରିବା କଥା, ନିଜେ କଲୁନୁ ହେଲା। ବ୍ରଶଟା 1 ମିନିଟ୍ ଲାଗିବ କରିବା ପାଇଁ। ଆଲମଣ୍ଡ
ଗୋଟେ ଗୋଟେ ଦିନ ବ୍ରଶ ନିଜେ କରୁଛି, ଗୋଟେ ଗୋଟେ ଦିନ ବାବା କରିଦଉଛନ୍ତି।
ହଁ, ଆଲମଣ୍ଡଟା ଛଡ଼େଇ ତ ଦେଇଦେଲେ। ଏଇଟା କୋଉଠି କାହାର କାମଟା ଅଧିକା ହେଲା?
ଶୋଇକି
କାହାର କାମଟା ଅଧିକା ହେଲା କହ? ଗାଲୁଆ ଗାଲୁଆ ବାପ ଯେମିତି ଝିଅ ସେମିତି ହେଲା।
ଶୋଇକି ଉଠିବାଟା ଭାରି କଷ୍ଟ।
ହଁ।
ନୁହଁ?
କଣଟା?
କେତେ ଥର, ହଁ, ନିଜେ ଉଠି ପାରୁନାହିଁ, କେତେ ଥର ମୁଁ ଉଠିବାକୁ ପଡୁଛି ମତେ, ଗେଲ କରି, ପପି ଦେଇ, କିସି କରି ଉଠୁଛି।
ଯା, ପରଫ୍ୟୁମ୍ ପକା, ଟାଇମ୍ ହେଇନି। ନାଇଁ ଦାଦା, ଏକ୍ଜାମ୍ ଚାଲିଛି ନା, ତମେ ଜଲ୍ଦି ନେଇଯିବ ତାକୁ। ତମେ ତା ଭିତରେ ଖାଇଦିଅ। ଏ ମୁଁ ଭୁଲିଗଲି ବାଇଗଣ ଫାଇଗଣ ଆଣିବା ପାଇଁ କହିବା ପାଇଁ, ବାଇଗଣ ନାହିଁ। ତାଙ୍କର ତୋଳୁଥିଲେ, ତାଙ୍କର ତ ବାଇଗଣ କାଲି ନାହିଁ ମନା। କାଲି ପଚାରିଥିଲି, କହିଲେ 8 ଦିନ ପରେ ହବ। ତ ବନ୍ଦ ହଉଛି।
ସକାଳୁ ତୋଳୁଛନ୍ତି ତ, ପଶିଗଲେ କିଛି ମିଳିବନି।
ନାଇଁ, ତାଙ୍କର ନାହିଁ ପରିବା କିଛି, ମୁଁ ପଚାରିଥିଲି।
ତାହେଲେ ମୁଁ ଆଇଲା ବେଳକୁ ନେଇକି ଆସିବି।
କେବଳ ଭେଣ୍ଡି ଅଛି କହୁଥିଲେ, ତେଣୁ।
ମୁଁ ଯାଇ ନେଇ ଆସିବି।
ଆଣିଦେଲେ ହୁଅନ୍ତା।
ସ୍କୁଟରରେ ନେଇ ଆସିବି।
ହୁଁ।
କ'ଣ କ'ଣ ଅଛି? ଜିମ୍ରେ ବସିଛି ନା?
ହୁଁ, ଟାଇମ୍ ହେବନି।
ଏବେ ଅଛି?
ଏବେ ଅଛି ଟାଇମ୍।
ବାଇଗଣ ଆଉ କଣ? ଆଳୁ ଅଛି, ଛୁଇଁ ଅଛି।
ସାରୁ, ବାଇଗଣ।
ସାରୁ।
ସାରୁ କ'ଣ ନାହିଁ ତ, ସାତ ନଥିବ। ଏ ଛୁଇଁ, ବାବୁ, ଛୁଇଁ ତରକାରୀ କରିଦେବି ପୁଣି।
ହୁଁ, କର।
କରିଦେବି। ସାରୁ ନାହିଁ। ଏଇଟା ଅଦା।
ସାରୁ, ସାରୁ, ବାଇଗଣ। ହେଇଗଲେ ହେଇଯିବ।
ହୁଁ।
ଠିକ ଅଛି, ସେତିକି।
ଆଉ ସବୁ ଅଛି। କ'ଣ କଲୁ?
କିଛି
ଭାଇ ଆଣି ଦେଇଗଲେ। ସକାଳୁ ସକାଳୁ ପରିବା ଆଣିଦେଲେ। ଭାଉଜଙ୍କ ଘରୁ ପରିବା ଆସିଲା। ଗଛ ଛୁଇଁ, ଭେଣ୍ଡି, ବାଇଗଣ ତାଙ୍କର ତ ନାହିଁ। ଆଉ ଜହ୍ନି ବି ଦେଇଛନ୍ତି ଦୁଇଟା। ଥାଉ, ଛୁଇଁ ତ ଆମର ଅଛି। ଆଉ ସେଇ ଛୁଇଁ ତରକାରୀ କରିବି, ଏକୁ କରିବିନି, ଥାଉ, କାଲି ଆଡ଼କୁ କଲେ ହେବ। ଉପରକୁ ରଖିଦେଉଛି। ଇଏ କେତେ ଟଙ୍କା? ସକାଳୁ ସକାଳୁ ଆମର ଫ୍ରେଶ୍ ପରିବା ଆସିଲା। ଫ୍ରେଶ୍ ପରିବା ଆସିଲା ଯେ, କିନ୍ତୁ ମୁଁ ଛୁଇଁ କରିବି ପୁରୁଣା, ଆମର ପୁରୁଣା ପରିବାରେ। ଗୁଡ଼୍ ମର୍ଣ୍ଣିଂ କହିନା। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଇଏ କେତେବେଳୁ ରେଡ଼ି ହେଇକି ବସିଛି ଏକ୍ଜାମକୁ ଯିବା ପାଇଁ। ଆଉ ତା ବାବା ପୁଣି ଗଲେ କ'ଣ ଆଣିବା ପାଇଁ, ମୁଁ ପଠେଇଛି ଆଣିବା ପାଇଁ। ବାଇଗଣ ନଥିଲା ଘରେ, ବାଇଗଣ ଆଣିବା ପାଇଁ। ଭାବୁଛି ଛୁଇଁ ତରକାରୀ କରିବା ପାଇଁ, ସେଥିପାଇଁ ଛୁଇଁ ଗୁଡ଼ା, ଛୁଇଁ ତାପରେ ତାପରେ ପଳେଇ ଆସୁଛି। ଛୁଇଁ ଥିଲା, ସେଇ ଭାଉଜ ଘରେ ଛୁଇଁ ଦେଇଥିଲେ, ମାନେ ପ୍ରବୀର ପୁଣି ନେଇ ଆଇଲେ ଛୁଇଁ। ତାପରେ ପୁଣି ଛୁଇଁ କାଲି ତ ଆଣିଥିଲେ, ଛୁଇଁ ଥିଲା, ପୁଣି ଆଜି ଭାଉଜ ଘରେ ପଠେଇଦେଲେ ଛୁଇଁ। ଏମିତି ହେଇକି ଛୁଇଁ ଏଇ ସପ୍ତାହରେ ବୋଧେ ତିନିଥର ଖଣ୍ଡେ ଆସିଲାଣି ଛୁଇଁ। ତେଣୁ ସେ ଗୋଟେ ଥର ଛୁଇଁ ଭାଜି ଦେଇଥିଲି। ଆଉ ଛୁଇଁ ଯେଉଁ ଆସିଥିଲା ପହରଦିନ ନା କେଉଁଦିନ ଆସିଥିଲା ଗୋଟେ, ପ୍ରବୀର ଆଣିଥିଲେ, ସେଇଟା ଅଛି। ତାକୁ ଆଜି ଭାବୁଛି ତରକାରୀ କରିବି। ଆଉ ଆଣିଲ ଭାଉଜ ଘର ପୁଣି ଛୁଇଁ ଦେଇଯାଇଥିଲେ ଛୁଇଁ।
ପଇସା ଦେଲୁନି?
ପଇସା ମୁଁ ଦେଇଦେଇଛି, ଏବେ ଦେଇଦେଇଛି।
ସବୁ ଦେଇଦେଲୁ ତ?
ହଁ, 250 ଟଙ୍କା ହେଇଥିଲା। ଆଗର 140, ଏବେ 110।
ଯାଇ ପଠେଇଦେବୁ। ପୁଅ, ତା ପୁଅ ଆଣିଥିଲା।
ପୁଅ ଆଣିଥିଲେ ଏ ଯୋଉ ଇଏଟା, ଯୋଉ ଜହ୍ନି, ଭେଣ୍ଡି ଆଉ ଛୁଇଁ।
ହେଇଗଲା। ଛୁଇଁ ଆମର ବହୁତ ହେଲେ ଚଳିବ, ଠିକ ଅଛି। ଏଇଟା ରଖିଦେବେ, ଗଛ ତୋଳା ହେଇଥିବ।
ତରକାରୀ କୋଉଟା କରିବି? ଆଳୁଟା କରିବି ତ?
ଏଇଟା କରିଦିଅ, ଏଇଟା।
ଏଇଟା କରିବି ତ, ଏଇଟା ଭଲ ଲାଗିବ। ସେଟା ଭାଜିଦେଲେ ହବ।
ଦେଶୀଟା tasty। ହଁ, ଦେଶୀଟା ଟେଷ୍ଟି ଲାଗିବ।
ହଉ।
ବାଇଗଣ ଦେଇନାହାନ୍ତି?
ବାଇଗଣ ନଥିଲା, ମୁଁ କାଲି ପଚାରିଥିଲି। ବାଇଗଣ 8 ଦିନ ପରେ।
ତା ପଇସା ସବୁ ଦେଇଦେଲୁ?
ହଁ, ପଇସା ଦେଇଦେଇଛି। ଦେଇଦିଅ ମତେ ପଇସା। ଦଉନ ମତେ ପଇସା, ଦଉନ।
ତମେ ଖାଇବ ନାହିଁ କି?
ହଁ।
ତମେ ଖାଇବ ନାହିଁ କି?
ମୁଁ ଖାଇଲି। କେତେ ଟଙ୍କା କି ଏଇଟା? 210 ନୁହଁ, 250।
ହଁ, ଆଉ 40 ଦେବି ଆଉ। ହଁ, ନାଇଁ ନାଇଁ ନାଇଁ, 210, ହଁ, 220, 225। 5 ଟଙ୍କା ଚାଲିବ। ସବୁ ନେବି?
ନାଇଁ ନାଇଁ, ସବୁ ନାଇଁ, ସବୁ ନାଇଁ।
10 ଟଙ୍କା, 15 ଟଙ୍କା ଦେବି, 10 ଟଙ୍କା ମାମାକୁ ଦେବି।
10 ଟଙ୍କା ଆଉ 5 ଟଙ୍କା, 10 ଟଙ୍କା ମୋର।
ହଁ, ଦେ। 20 ଦେଇଦେବି ଆଉ ତମକୁ 30 ଦେବି। ଚାଲ ଚାଲ ଯିବା।
ଯା, ଲେଟ୍ ହେଇଗଲା ଆଉ।
ସାରୁ ଭଲ ନଥିଲା, 250 ସାରୁ ଖାଲି।
ନା, ସାରୁ ବେଶୀ ଦରକାର ନାହିଁ। ଯାଉଛି ଏବେ, 8:30 ହେଇଛି ନା। ଆଗେ ଗୋଟେ ହେୟାର ପ୍ୟାକ୍ ଲଗେଇ ଦିଏ ଚୁଟିରେ, ହେଲା, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଆଉ ପୁଅ ଉଠିବା ପୂର୍ବରୁ 15 ମିନିଟ୍ ଭିତରେ ମୁଁ ହେୟାର ପ୍ୟାକ୍ ବନେଇ ଦେଇକି, କଦଳୀ ଅଛି, ଏଇଥିରୁ ଫାଳେ ପକେଇଦେବି।
ସବୁ ଭଲ ଜିନିଷ ପକେଇକି
କଦଳୀ।
ହଁ, ସବୁ ଖାଇବା।
ପକେଇ ନ ଚୁଟିରେ କେୟାର ନ ନେଲେ ହେବନି। Bye.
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 Bye bye.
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 ହଉ, ମୁଁ ହେୟାର ପ୍ୟାକ୍ ବନେଇବି ଯେ ବନେଇବି ଯେତେବେଳେ ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ କ'ଣ ପକେଇକି ବନଉଛି। ଆକ୍ଚୁଆଲି ଏଇଟା ଗୋଟେ ହେୟାର କ'ଣ ଏଇଟା, ଯେଉଁ ସ୍ପା କରନ୍ତିନି, ସ୍ପା ଟାଇପ୍ର କାମ କରିବ ଏଇଟା। ଏଥିରେ କ'ଣ କ'ଣ ପକେଇବି ମୁଁ? କଦଳୀ, ଦହି, ଅଣ୍ଡା ଗୋଟେ ଆଉ ଅଏଲ୍। ଏଥିରେ ଯେକୌଣସି ଅଏଲ୍ ପକେଇ ପାରିବେ ଆପଣ, ଯେଉଁଟା ରେଗୁଲାର ୟୁଜ୍ କରୁଛନ୍ତି ପକେଇ ପାରିବେ। ଆଲମଣ୍ଡ ଅଏଲ୍ ହଉ କି କୋକୋନଟ୍ ଅଏଲ୍ ହଉ, କୋକୋନଟ୍ ଅଏଲ୍ ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ଆଉ କାଷ୍ଟର ଅଏଲ୍, କାଷ୍ଟର ଅଏଲ୍ ବି ବହୁତ ଭଲ। ମୁଁ ୟୁଜ୍ କରିବି castor oil. Coconut oil May ବି ସରିଯାଇଛି ଆମର, ଯଦି ଥିବ ଟିକେ ୟୁଜ୍ କରିବି, ନହେଲେ କାଷ୍ଟର ଅଏଲ୍ ହିଁ ୟୁଜ୍ କରିବି। ତ ମୋ କଥା ନହେଇ ଜଲ୍ଦି ଜଲ୍ଦି ଯାଏ, ତାକୁ ରେଡ଼ି ବନାବନି କରେ, ନହେଲେ ପୁଅ ଉଠିଯିବ, ମୁଁ ଆଉ କିଛି ଲଗାଲଗି କରିପାରିବିନି। ଚୁଟିଟା ଆଗେ ବାନ୍ଧିଦିଏ, ତାପରେ କେମିତି କ'ଣ ଏହା ତ ପକେଇବି। ଆଉ କହିଦେଲି, ଆଉ ଥରେ କହିଦେଉଛି। ଦହି, କାଷ୍ଟର ଅଏଲ୍, କଦଳୀ ଆଉ ଅଣ୍ଡା, ଏତିକିର ପେଷ୍ଟ ହେବ। ତାପରେ ଚୁଟିରେ ଲଗେଇବି ମୁଁ ତାକୁ। ଯେତେ ତାର ମାନେ ଆପଣ ରଖିପାରିବେ ଟାଇମ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟାକୁ 2 ଘଣ୍ଟା ହଉ, 2.5 ଘଣ୍ଟା ହଉ, 3 ଘଣ୍ଟା ହଉ, ଯେତେ ସମୟ ରଖିବେ ସେତେ ସମୟ ଚୁଟି ପାଇଁ ଭଲ। ତ ମୁଁ ତ ରୋଷେଇ ସାରିବା ପର୍ଯ୍ୟନ୍ତ ରଖିବି, କାହିଁକିନା ମୋତେ ରୋଷେଇ କରିବାର ଅଛି। ଠିଆ ହେଇକି ବୁଲିବାଲିକି ଲଗେଇ ଦେଇକି ମୋର କାମ କରିବି, ତା ଭିତରେ ରୋଷେଇ ସରିଯାଇଥିବ, ଧୋଇଦେବି ତାପରେ। ଆଉ ଚାଟା ତ ମୁଁ ଏତିକି ହିଁ ଆଇଟମ୍ ନେଇଛି ବନେଇବା ପାଇଁ ହେୟାର ମାସ୍କ। ତ ବାନାନା, ଏଗ୍, ଆଉ ଏଥିରୁ 2 ଟେବୁଲ୍ ସ୍ପୁନ୍ ପକେଇବି ମୁଁ ଦହି। ଆଉ କାଷ୍ଟର ଅଏଲ୍ ନେଇଛି, କୋକୋନଟ୍ ଅଏଲ୍ ନେଇଛି, ବଟ୍ ଆପଣ ଯେକୌଣସି ଗୋଟିଏ ତେଲ ବି ୟୁଜ୍ କରିପାରିବେ। ଓନ୍ଲି କୋକୋନଟ୍ ତେଲ ୟୁଜ୍ କରିପାରିବେ, ନହେଲେ କାଷ୍ଟର ଅଏଲ୍ ୟୁଜ୍ କରିପାରିବେ, ନହେଲେ ବହୁତ ଯଦି ଦୁଇଟା ଆଭେଲେବୁଲ୍ ଅଛି ତ ଦୁଇଟାରୁ ଟିକେ ଟିକେ ବି, ମାନେ ଗୋଟେ ସ୍ପୁନ୍ ଲେଖା ଦୁଇଟାରୁ ପକେଇ ପାରିବେ। ଆଉ କୋକୋନଟ୍ ଅଏଲ୍ ଯେକୌଣସି ବ୍ରାଣ୍ଡ ହେଲେ ଚଳିବ, ସେମିତି କିଛି ନାହିଁ ଯେ ଏଇ ବ୍ରାଣ୍ଡ ହେଲେ ହେବ କି ସେ ବ୍ରାଣ୍ଡ ହେଲେ ହେବ, ସେମିତି କିଛି ନାହିଁ। ନହେଲେ ଏ ଦୁଇଟାକୁ ବି ମାଇନସ୍ କରିକି ଓନ୍ଲି ଆଲମଣ୍ଡ ଅଏଲ୍ ବି ଆପଣମାନେ ପକେଇ ପାରିବେ, ଯେଉଁଟାକି ଆପଣ ରେଗୁଲାର ୟୁଜ୍ କରୁଥିବେ ଚୁଟି ପାଇଁ। ତ ମୁଁ ଏବେ ଷ୍ଟାର୍ଟ କରୁଛି। କଦଳୀ କାଟିକି ଛୋଟ ଛୋଟ ପିସ୍ କରିକି ମିକ୍ସିରେ ପକେଇବି। ଏ କଦଳୀ ମୁଁ କାଟୁଛି ଯେମିତି ମନ୍ଦିରରେ ଭୋଗ ହୁଏ ନା, ଆମେ ତ ଛୋଟ ହେଇଥିଲୁ, ଏମିତି କଦଳୀ ଆମ ଗାଁ ଶିବ ମନ୍ଦିରରେ ମାନେ ଭୋଗ ହୁଏ କଟା ହେଇକି। ଆଉ ସବୁ ପିଲା ଯେଉଁ ଥାଆନ୍ତି ନା, ତାଙ୍କୁ ସବୁ ଗୋଟେ ଗୋଟେ ପିସ୍ ଦିଆଯାଏ। ଯିଏ ପୂଜା କରୁଥିଲେ ମନ୍ଦିର, ସେ ଏମିତି କାଟିକି ରଖିଥିବେ ଗୋଟେ ପ୍ଲେଟ୍ରେ, ଭୋଗ କରିଥିବେ। ଆଉ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍, କାହାର ଦୁଇ ଦୁଇଟା ପିସ୍, ଯାହାର ଯେମିତି ଭାଗ ପଡ଼ିବ। ଆଉ ଗୋଟେ ହାତରେ ନା ମୋତେ ଟିକେ କାଟିବାକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଯେହେତୁ କ୍ୟାମେରାଟା ମୋବାଇଲଟା ଧରିଛି ଦେଖେଇବା ପାଇଁ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ହେଇଗଲା। ପଡ଼ିଗଲା ଅଣ୍ଡା, ଅଣ୍ଡା କଦଳୀ ପଡ଼ିଗଲା। ଏବେ ପକେଇବି ଏଥିରେ 2 ସ୍ପୁନ୍ ଦହି। ଦହିଟା ହେୟାର୍ ପାଇଁ ବହୁତ ହି ଭଲ। ଯେକୌଣସି ହେୟାର୍ ମାସ୍କ ବନେଇବେ ନା, ସେଥିରେ ଯେମିତି ହେଲେ ଗୋଟେ ଚାମଚ ଦହି ଆଡ଼୍ କରିଦେବେ। କୋକୋନଟ୍ ତେଲ ଟିକେ ଅଛି, ପକେଇ ଦେଉଛି। ତ ଇଏ ରେଡ଼ି ହେଇଗଲା ହେୟାର୍ ମାସ୍କ ପାଇଁ। କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇଲି, ଆଉ ଥରେ ବି କହିଦେଉଛି। ଏଥିରେ କଦଳୀ ପଡ଼ିଛି, ଗୋଟିଏ ଗୋଟିଏ କଦଳୀ ପକେଇଛି ମୁଁ, ଆଉ ଗୋଟିଏ ଅଣ୍ଡା ପକେଇଛି, 2 ଚାମଚ ଦହି, ଗୋଟେ ଚାମଚ କାଷ୍ଟର ଅଏଲ୍ ଆଉ ଗୋଟେ ଚାମଚ କୋକୋନଟ୍ ଅଏଲ୍। ଏତିକି ହିଁ ଜିନିଷ ପଡ଼ିଛି। ତ ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ଭଲରେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ଯେମିତି ଚୁଟିରେ କେଉଁଠି କିଛି ନ ଲାଗିବ। କଦଳୀଟା ପୁରା ପୁରା ମିକ୍ସ ହେଇଯିବ, ସବୁ ଜିନିଷ ପୁରା ମିକ୍ସ ହେଇଯିବ। ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇକି ବାହାର କରାଇବେ, ଆଉ ତାପରେ ତାକୁ ଆରାମସେ ଇଜିଲି ଚୁଟିରେ ଲଗେଇବେ। ଏ ହେଇଗଲା ରେଡ଼ି। କେତେ ସୁନ୍ଦର ପେଷ୍ଟ ଗୋଟେ ଦେଖାଯାଉଛି ନା, ୟାକୁ ପିଇଦେବାକୁ ଇଚ୍ଛା ହେଉଛି। ଏଇଟା ନା କେଉଁଠି କିଛି ବି ନାହିଁ। ଦେଖନ୍ତୁ, କଦଳୀ ଯେଉଁ ଖଣ୍ଡ ଖଣ୍ଡ ଏମିତି ରହିଲେ ନା, ଏଇଟା ଚୁଟିରେ ଲାଖିଯାଏ, ଛାଡ଼ିବନି, ଏତେ ସହଜରେ ଛାଡ଼ିବନି। ତ ଦେଖନ୍ତୁ, କେଉଁଠି କିଛି ବି ନାହିଁ, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଆଉ ସେଥିରେ ପାଣି ବି ଆଡ଼୍ କରିବେନି ଜମା ବି। ପାଣି ବି ମୁଁ ଆଡ଼୍ କରିନଥିଲି, ଆପଣମାନେ ଦେଖିଛନ୍ତି। ତା ଦେହରେ ବି ସେତେ ଦେଖନ୍ତୁ କେତେ କେତେ ପତଳା ଅଛି, ଯେମିତି ଚୁଟିରେ ଲଗେଇବା ପାଇଁ ଇଜି ହେବ। ହେଇଗଲା mask ready, banana egg hair mask ready. ଯାଉଛି ଏବେ ଏଇଠି ବସିକି ଲଗେଇଦେବି। ଲଗେଇ ସାରିଲା ପରେ ଜଲ୍ଦି ଜଲ୍ଦି ମୋର କାମ ଆରମ୍ଭ କରିବି। ଲେଟ୍ ହେଇଗଲା, ମାନେ ଭିଡ଼ିଓ ନ କରିଥିଲେ ଲେଟ୍ ହେଇନଥାନ୍ତା, ଯଦି ଖାଲି ଲଗେଇଥାନ୍ତି ମୁଁ ନିଜେ, ମାନେ ଭିଡ଼ିଓ ନ କରିକି। ଯେହେତୁ ଭିଡ଼ିଓ ବନେଇଲି, ମୋର ଲେଟ୍ ହେଲା ଏଠି 10 ମିନିଟ୍। ଯାହା ବି ହେଲେ ଭିଡ଼ିଓ ବନେଇଲେ ଯେକୌଣସି ଜିନିଷ ସେ ଜଲ୍ଦି ହେଉଥିବା କାମଟା ଲେଟ୍ ହେବ। ହଉ, ଲଗେଇଦେ ଏଇଠି ବସି।
ଲଗେଇଦେଲି, ପୁରା ଭଲରେ ଲଗେଇଦେଲି। ଯେତିକି ମୁଁ କ୍ୱାଣ୍ଟିଟି ନେଇଥିଲି ନା, ସେତିକି ମୋର ପୁରା କମ୍ପ୍ଲିଟଲି ଲାଗିଗଲା। ମାନେ ମୋର ହେୟାର ଲଙ୍ଗ୍ ହେୟାର ଥିଲା, ଯେତିକି ଲାଗୁଥିଲା, ଏବେ ସର୍ଟ ହେୟାରରେ ମୋର ସେତିକି ପୁରା ଲାଗିଲା। ଟିକେ ବି ସର୍ଟ ପଡ଼ିଲାନି କି ଟିକେ ବି ବଳିଲାନି। ତ ମୁଁ ଚୁଟିଟା ଟେକିଦେଲି, ବଟ୍ ଆପଣମାନେ ଷ୍ଟ୍ରେଟ୍ ରଖିଲେ ହିଁ ଭଲ, କାହିଁକିନା ମାନେ ଏଇଟା ଚୁଟି ଷ୍ଟ୍ରେଟ୍ କରିବାରେ ବି ହେଲ୍ପ କରେ। ମାନେ କିଛି ଦିନ ପର୍ଯ୍ୟନ୍ତ ତ ଏଇ ସରି, ଏଇ କ୍ରିମ୍ ଲଗେଇଲା ପରେ, ପେଷ୍ଟ ଲଗେଇଲା ପରେ ଯାହା ବି ଚୁଟି ଟିକେ ଷ୍ଟ୍ରେଟ୍ ରହିବ। ଯେମିତି ସ୍ପାରେ ରହେ ନା, ଚୁଟି ଷ୍ଟ୍ରେଟ୍ ରହେ ଟିକେ, କିଛି ଦିନ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଲାଗେ ଆମକୁ। ଷ୍ଟ୍ରେଟ୍ ବି କରନ୍ତି ସେମାନେ, ବଟ୍ ଏଇଥିରେ ବି ଅଟୋମେଟିକାଲି ଷ୍ଟ୍ରେଟ୍ ରହିବ। ଆଉ ଖୋଲା ଛାଡ଼ିବା ବି ଭଲ। ଆଉ ଯେହେତୁ ମୋତେ କାମ କରିବାର ଅଛି ଏବେ ନା, ସେଥିପାଇଁ ମୁଁ ଏକୁ ବାନ୍ଧି ଦେଇଛି। ନହେଲେ ମୁଁ ମାନେ ଏତେ ଶୁଖିଯିବ ସାଙ୍ଗେ ସାଙ୍ଗେ, ବୋହିବନି, ବଟ୍ ଖୋଲା ରଖିକି କାମ କରିହେବନି। ଆଉ ସେଥିପାଇଁ ମୁଁ ତାକୁ ଟେକି ଦେଇଛି। ଆଉ ୟା ଯେଉଁ ତିନିଟା ଜିନିଷ, ତିନିଟା ବେନିଫିଟ୍ସ ମିଳିବ। ଗୋଟେ ହେଉଛି ତ ହେୟାର ଗ୍ରୋଥରେ ଏଇଟା ସପୋର୍ଟ କରିବ, ଆଉ ଗୋଟେ ଚୁଟି ସିଲ୍କି ଆଉ ସାଇନ୍ ଆପଣମାନଙ୍କର ନିହାତି କରିବ, ଚୁଟି ଯାହା ବି ହେଲେ ସ୍ମୁଥ୍ ଲାଗିବ ଚୁଟି। ଆଉ ଗୋଟେ ଜିନିଷ ହେଉଛି, ଚୁଟିଟା ଯେଉଁ ଅଡ଼ୁଆ ଅଡ଼ୁଆ ହେଇକି ଥାଏ ନା, ଲଟା ହେଇଯାଇଥାଏ, ତାକୁ ବହୁତ ମାତ୍ରାରେ କମେଇବ। ଆଉ ଏଇ ତିନି ଚାରିଟା ଜିନିଷ ହିଁ ବେନିଫିଟ୍ ସେଥିରେ ମିଳେ, ଆଉ ଯେଉଁଟାକି ମୁଁ ଫିଲ୍ କରିଛି, ଆପଣମାନଙ୍କ ସହ ସେୟାର କଲି। ତ ଯେଉଁମାନେ ବି ଏକୁ ୟୁଜ୍ କରୁଥିବେ, ସେମାନେ ନିହାତି ଜାଣିଥିବେ କି ଏଥିରେ କ'ଣ କ'ଣ ବେନିଫିଟ୍ସ ମିଳେ। ଆଉ ଅଲ୍ଟିମେଟଲି ମୁଁ କହିବି, ଏଇଟା ସ୍ପାର ହିଁ କାମ ଦିଏ। ଆଉ ଆପଣମାନେ ନିଜେ ୟୁଜ୍ କଲେ ନିହାତି ଜାଣିପାରିବେ। ତ ମୁଁ ଆଉ କଥା ନ ହେଇକି ଚାଲି ଏବେ କ'ଣ ବନେଇବି, ଉପମା ବନେଇବି। ଯେହେତୁ ସକାଳେ ଖାଇବା ବନେଇବା ପାଇଁ ଉପମା ବନେଇବି। ପୁଅ କହୁଥିଲା ଉପମା ଖାଇବ ବୋଲି। ଆଉ ଯାଉଛି ତାକୁ ଉଠେଇଦେବି, ତାପରେ ଉପମା ବନେଇବି, ତାପରେ କ'ଣ କରିବି, ଛୁଇଁ ତରକାରୀ କରିବି, ଡାଲି କରିବି, ଯାହା ଯାହା ମୋତେ ରୋଷେଇ କରିବାର ଅଛି। ଆଜି ବେଶୀ ସମୟ ଦେଖେଇବିନି, କାହିଁକିନା ମୋର ଏଇଥିରେ ଟାଇମ୍ ଗଲାଣି ମୁଁ ଦେଖେଇ ଦେଖିକା। ଆଉ ଏମିତି ଅବସ୍ଥାରେ କ'ଣ ରୋଷେଇ କଲା ଗୋଟେ ଦେଖେଇବି? ଯେତେ ଜଲ୍ଦି ସାରିବି ସେତେ ଜଲ୍ଦି ମୋ ପାଇଁ ଭଲ, ଆଉ ମୋ ପାଇଁ ଭଲ। ଆଉ ତାପରେ ଭିଡ଼ିଓ ବି ଏଡ଼ିଟ୍ କରିପାରିବି। ତାପରେ ପୁଣି ହେୟାର ୱାଶ୍ କରିବାର ଅଛି। ବହୁତ ସାରା କାମ, ବହୁତ ସାରା କାମ ଅଛି। ଟାଟା। ହେଇଗଲା ଉପମା ରେଡ଼ି। ତାପରେ ବିଲ୍, ଇଲେକ୍ଟ୍ରି ବିଲ୍, ଇଲେକ୍ଟ୍ରି ବିଲ୍ ଆଇଲା, ଆଇଲା ଟିକେ କେତେ ହେଇ ଦେଖିବା। ନାଇଁ, ଏଇଥର ଟିକେ କମ୍ ଆସିଛି। ହଁ, 6595 ଟଙ୍କା। 6000। ଆରଥର ଲାଷ୍ଟ ପେମେଣ୍ଟ ଥିଲା 9146 ଟଙ୍କା, 6595 ଟଙ୍କା। ହଁ, ଥାଉ ଏଠି।
ଆମର ତ 400 ଟଙ୍କା ଯାଉଛ, ତମର ପୁଣି ସବୁ ଅଛି।
ହୁଁ।
ଟିକେ ଅଧିକ ଆସୁଛି।
ଅଧିକା ଆସୁଛି। ତାପରେ ଲାଇଟ୍ ଫାଇଟ୍ ସବୁ ବିନା କାରଣରେ ବୁଲୁଛନ୍ତି ନା, ବନ୍ଦ ବାନ୍ଦ କରାହଉନି, ସେଥିପାଇଁ ହେଉଛି। ଆଉ ହେଇଗଲା ଉପମା ରେଡ଼ି। ଯାଉଛି ଏବେ ପୁଅକୁ ଖୋଇଦିଏ। ପୁଅ ଖାଇଲେ ପୁଅକୁ ଖୋଇଦେବି। ତାପରେ ମାଉସୀ ତାଙ୍କର କାମ ସରିଗଲା ପରେ ମୁଁ ମୋର କରିବି ରୋଷେଇ ଆରମ୍ଭ କରିବି। ଆ ପୁଅ, ଉପରକୁ ଆ, ଉଠିଆ ଜଲ୍ଦି ଆ।
ପାଉଛ ଆଉ।
ଆଜ୍ଞା।
କଷ୍ଟ ପାଉଛ, କଣ କରିବ? ସେ କଷ୍ଟ ଉଦ୍ଧାର ପାଇଁ ଆଣିଥିଲ ଯାହା।
ତା ଦେହ ଭଲ ନାହିଁ ବା, ତାର କ'ଣ ୟୁରିନ୍ ଇନଫେକ୍ସନ୍ ହେଇଛି ନା କ'ଣ, ସେଥିପାଇଁ। ରହୁଛି, ଭଲ ହେଇକି ଆସ। ମଝିରେ ମଝିରେ
ସେଇଟା ଠିକ।
ସେ ପୁଣି ଆସିବ, ପୁଣି କହିବ ମୋର ଦେହ
4 ଦିନ କରିକି ଆଉ ଥରେ ଇଏ ହେବ।
ଭଲ ହେଇକି ଆସ। ଆ ପୁଅ ଆସେ। ଆର ମାସ ବି ସେଇ ତାର ସେଇ ବାହାରିଥିଲା ନା ସେଇ ରୋଗ। କ'ଣ ହେଲା, ଖେଳୁନୁ? ହୁଁ, ଖେଳେ, ଖେଳୁଥା ହେଲା। କ'ଣ?
ଆଁ, କ'ଣ କହୁଛୁ? କ'ଣ ବଡ଼ ପାଟିରେ କହୁନୁ?
ମୋ ପାଖରେ କିଏ ଖେଳିବ?
ତୋ ପାଖରେ କିଏ ଖେଳିବ? କେହି ଖେଳିବେନି, ତୁ ଏକୁଟିଆ ଖେଳିବୁ। ଏବେ ଦିଦି ଆସିବ, ଦିଦି ସାଙ୍ଗରେ ଖେଳିବୁ। ଦିଦିର ଟାଇମ୍ ହେଇଗଲାଣି, ସ୍କୁଲରୁ ଏବେ ଆସିବ, ତାର ଏକ୍ଜାମ୍ ସରିଯିବ। ଦିଦି ସାଙ୍ଗରେ ଖେଳିବୁନୁ? ଆଉ କାହା ସାଙ୍ଗରେ ଖେଳିବୁ? କାହା ସାଙ୍ଗରେ ଖେଳିବୁ? ବର୍ଷା ଆଣ୍ଟି ପୁଅ ସାଙ୍ଗରେ? ଆଁ, ବର୍ଷା ଆଣ୍ଟି ପୁଅ ସାଙ୍ଗରେ ଖେଳିବୁ? ଉଁ, ହଉ। ଉଁ, ବର୍ଷା ଆଣ୍ଟି ପୁଅ ଆସିବନି? ହଉ, ତୁ କାହିଁ ତାକୁ ଖୋଜୁଛୁ କି? କାହିଁ ଖୋଜୁଛୁ ତାକୁ? ବର୍ଷା ଆଣ୍ଟି ପା ଠକିଛି, ଜାଣିପାରୁନୁ କି? ବର୍ଷା ଆଣ୍ଟି ଆସୁନି ନ କହିକି। ଆଇଲେ ପଚାରିବୁ ତାକୁ, ହେଲା? କହିବୁ ତମେ ଏମିତି ଠକୁଛ କ'ଣ, ହେଲା? ଆସୁନ କ'ଣ? ହଁ, କହିବୁନି କିଛି? ଓ ମାଲୋ, ତୁ କହିବୁନି କିଛି, ମୁଁ ଜାଣିଛି ତୁ କହିବୁନି କିଛି। ହଉ, ଆସିଲେ ଖେଳିବ ଆଉ ଆସିବ। ବର୍ଷା ଆଣ୍ଟିର ଦେହ ଭଲ ନାହିଁ ତ, ବର୍ଷା ଆଣ୍ଟି ଆଇଲେ ଖେଳିବ ଆଉ।
ଏବେ ସେ ବାଘ ବାଗିଗଲା। ତମେ କଣ କରୁଛ? ତମେ କଣ କରୁଛ?
ତୁ ମତେ ଦେଖାଉଛୁ ନା ସେ ଡବା ଦେଖାଉଛୁ?
ଏ ଡବାଟା ସେ ଘୁଞ୍ଚି ଯାଇଛି।
ତୁ ଏଇଠି ଘୁଞ୍ଚି ଆସୁନୁ, ତୁ ଏଇଠି ଘୁଞ୍ଚା।
ଆଉ ତମେ କଣ କରୁଛ?
ଆଉ ମୋବାଇଲ ଧରନା, ହାତ ବିନ୍ଧିବ।
ହଁ।
ହାତ ବିନ୍ଧିବ ମୋବାଇଲ ଧରିଲେ।
ସବୁ ବାଘ ହେଇଗଲା।
ଆଁ?
ହଁ।
କଣ କହୁଛୁ?
କଣ କହିଲା?
କଣ କହିଲୁ ତୁ?
ସବୁ ବାଘ ହେଇଗଲା।
ବାଇଗଣ ହେଲା?
ହଁ, ବାଘ ହେଇଗଲା।
କଣ ହେଇଗଲା?
ଆଉ ସବୁ।
ମୁଁ ରୋଷେଇ କରୁଛି।
ଆଉ କଣ କରୁଛ?
ଆଉ ଛୁଇଁ ତରକାରୀ କରୁଛି, କୋବି ଭଜା କରୁଛି, ବୁଝିଲୁ?
ଆଉ ବଡି?
ହଁ, ବଡି ଭାଜି ଦେଇଛି, ପକେଇବି ଛୁଇଁ ତରକାରୀରେ।
ହଁ, ସବୁ ହେଇଗଲା କଣ?
ସବୁ ହେଇଗଲା?
ହେଁ।
ଆସିଗଲୁ? ଏଇଟା କଣ ଆଣିଛୁ?
ଦିଟା।
ହୁଁ।
କଟନ କ୍ୟାଣ୍ଡି ଦିଟା ଦବା।
କଣ ସେଟା?
କଟନ କ୍ୟାଣ୍ଡି ଦିଟା ଦବା।
କଟନ କ୍ୟାଣ୍ଡି କ'ଣ ଚକୋଲେଟ୍ ଏଟା?
ହଁ।
ସୁନ ପାମ୍ପୁଡ଼ି କି?
ହଁ।
ଏଇଟା ମୋର ଗୋଟେ।
ତୋର ବ୍ରଶ ପେଷ୍ଟ।
ମୋର ଗୋଟେ। ପୁଅ ମତେ ଗୋଟେ ଦବ?
ହଁ, ନା।
Thank you ସୁନା ପୁଅ, ସୁନା ପିଲା। ମୁଁ ଗଲେ ତୋ ପାଇଁ ଆଉ ଆଣିଦେବି।
ଏଇଟା ତମେ ରଖ, ଏଇଟା ମୁଁ ରଖ।
ହଁ, ଆଉ ମୁଁ ଗଲେ ଆଉ ଆଣିଦେବି ତୋ ପାଇଁ, ହେଲା?
Brush paste. Brush paste.
ହୁଁ।
ଦିଟା।
ନାଇଁ, ମୁଁ ନେବିନି କିଛି। ନେବିନି ମୁଁ, କିଛି ନେବିନି।
ଆଉ ବର୍ଷା ଆସିବ?
ମୁଁ କେମିତି ଜାଣିବି କ'ଣ କରିବି? ଏ ତ କହୁଛି ମୋ ଦେହ ଖରାପ, ଦେହ ଭଲ ହେଲେ ଯିବି। ତାର କ'ଣ ଦେହ ଭଲ ହେଇଥିବ, ଦେହ ଭଲ ହବ ସେ ଜାଣିଥିବ ନା ମୁଁ ଜାଣିଛି? ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା, ତେଣୁ ମାସ ମାସ ତାର ଛୁଟି ଆଉ ଦେହ ଖରାପ ସୁବିଧା ହେଲେ ଆସିବ ଆଉ।
ଛୁଟି କଥା ନାହିଁ। ଯେବେ ସୁବିଧା ହବ କାମ କରିବାକୁ। ଟିକେ କମ ହେଇଛି, 6000।
900 କେତେ?
500,
6900 କେତେ ନା 500 କେତେ?
595।
ହଁ, 500 95।
ଗତ ମାସଟା 10,000 କେତେ ଥିଲା।
ଗତ ମାସ ଲେଖାଯିବ ଏଠି 9000, 9100 କେତେ, ଆର ମାସ 95।
କରିଛି, ପେଡ୍ କରିଛି।
9200 ଥିଲା, ଏଥର 6000 ନଅ କେତେ 500।
6596।
ହେ, ହେଲାଣି ଆଉ 6.5, 7000 ହେଲାଣି ପାଖାପାଖି। ଆଉ କ'ଣ କମ୍ କ'ଣ?
ଗତ 10,000, ଏଥର
ଏତେ ଲେଖା କ'ଣ ଆସୁଛି? ମୁଁ ଏମିତି ବୁଝିପାରୁନି କ'ଣ ଏଇ ଘଟଣା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, ମାନେ 4ଟା ବଜାକୁ ଅଛି 5-10 ମିନିଟ୍। ମାନେ ଛୁଆମାନେ ଖାଇ ପିଇକି ସବୁ ଶୋଇଛନ୍ତି। ଝିଅ ଏବେ ଉଠିଲାଣି, ତାର 4ଟାରେ ଟ୍ୟୁସନ୍ ଟାଇମ୍ ଅଛି, ଟ୍ୟୁସନ୍ ବାହାରିବା ପାଇଁ ରେଡ଼ି ହେଲାଣି। ତ ସମସ୍ତେ ଖାଇ ପିଇ ସାରିଲା ପରେ, ସମସ୍ତେ ଖାଇସାରିଲେ ତାପରେ ମୁଁ ବି ଖାଇଲି, ମୁଁ ବି ଖାଇ ଦେଇଛି। ଖାଇସାରିଲା ପରେ ଯାଇକି ହେୟାର ୱାଶ୍ କରିକି ଆସିଲି। ତ ହେୟାର ମାସ୍କ ଯେଉଁ ଲଗେଇଥିଲି ନା, ତ ସେଇଟା ତ ସିଲ୍କି କେତେ ଆପଣମାନେ ଶୁଖିଲା ପରେ ଚୁଟି ଜାଣି ଶୁଖିଗଲେ ନା ହେୟାର ମାସ୍କ ଲଗେଇବାର ବେନିଫିଟ୍ସଟା ଆପଣମାନେ ଜାଣିପାରିବେ। ଏତେ ବି ଶୁଖିନି, ଓନ୍ଲି ସାଇନିଂ ଦେଖାହେଉଛି। ତ କେତେ ବାଉନ୍ସି ରହିବ, କେତେ ସିଲ୍କି ଦେଖାଯିବ, ଏଇଟା ଶୁଖିଲା ପରେ ହିଁ ଜଣାପଡ଼ିବ। ତ ଏବେ ଆଉ ତ ଟାଇମ୍ ନାହିଁ ମୋତେ ଶୁଖିଲା ପରେ ପୁଣି ଦେଖେଇବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିଦେଉଛି କି ହେୟାର ମାସ୍କ ଲଗେଇଲା ପରେ ଆପଣମାନେ ଯଦି ଘରେ ରହୁଛନ୍ତି, ହଁ।
ମୁଁ ତ ଯିବି କଟନ କ୍ୟାଣ୍ଡି ନେଇକି, ପୁଅ ଯିବନି?
ନାଇଁ, ପୁଅ ଯିବନି ଆଜି। ତୁ ଯା।
ବାବା।
ତୋର ଏକ୍ଜାମ ଅଛି, ଏକ୍ଜାମ ସରିଲା ପରେ ସେ ଯିବ। ଯା, ତୁ ବେଶୀ ଗପ ନା, ତୁ ତୋ କାମ ତୁ କର। ଦେଖିଲୁ ତାକୁ, ଦେଖ।
ମ୍ୟାମ୍ କହୁଛନ୍ତି।
ଶୁଣ ଶୁଣ, ନ ଯାଉଛୁ ତୋ ଏକ୍ଜାମ।
ବୁଝିପାରିଲୁ? ତାକୁ ଉଠେ ନା, ଗଲା ତାକୁ ଉଠେଇବା ପାଇଁ। ତୋର ଏକ୍ଜାମ ସରୁ, ତାପରେ ସେ ଯିବ। ସେ ଯୋଉ ପାଠ ପଢ଼ିବ ଛାଡ଼, ତୁ ପଢ଼ିପାରିବୁନି ତା ପାଇଁ, ତା ପଛରେ ସମୟ ଯିବ। ହଉ, ତ କ'ଣ କହୁଥିଲି, କେଉଁଠି ଅଟକି ଗଲି ମାନେ? ହଁ, ଏକୁ ଲଗେଇଲା ପରେ ନା ମୁଁ ସାମ୍ପୋ କରିଦେଇ ଚୁଟି, କାହିଁକିନା ମୋତେ ବାହାରକୁ ଯିବାର ଅଛି। ଆଉ ଯେହେତୁ ଜିମ୍ ଯିବାର ଅଛି, ତ ସାମ୍ପୋ ନ କଲେ ନା ଯେଉଁ ଅଣ୍ଡା ଫଣ୍ଡା ପଡ଼ିଛି ନା, ଏଥିରେ ସ୍ମେଲ୍ ଯାହା ବି ହେଲେ ଟିକେ ରହିବ। ତ ସେଥିପାଇଁ ମୁଁ ୱାଶ୍ କରିଦେଇଛି। ଆଉ ଯଦି ଆପଣମାନେ କେଉଁ ବାହାରକୁ ଯିବାର ଅଛି ତ ୱାଶ୍ କରିଦେବେ ସାମ୍ପୋରେ, ଗୋଟେ ଥର ମାଇଲ୍ଡ ସାମ୍ପୋରେ ୱାଶ୍ କରିବେ। ଆଉ ଯଦି ବାହାରକୁ ଯିବାର ନାହିଁ ତ ଗୋଟେ ଦିନ ରଖିବେ, ମାନେ ଖାଲି ନର୍ମାଲ୍ ପାଣିରେ ଧୋଇଦେବେ, ଉଷୁମ ପାଣିରେ ଟିକେ ଧୋଇଦେବେ। ଆଉ ତାପରେ ସାମ୍ପୋ ଫାମ୍ପୋ କିଛି କରିବେନି, ନେକ୍ସଟ ଡେ ସାମ୍ପୋ କରିବେ, ତ ବେଶୀ ଇଫେକ୍ଟ ପଡ଼ିବ। ତ ମୁଁ ଏଇଠି ରହିଯାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣେଇବେ। ଆଉ tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖା ଅଛି। Tata, love you all.